ନମସ୍କାର, ମୁଁ ମିତା। Welcome to my YouTube channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ଏମିତି ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ସବୁବେଳେ ଖୁସି ରୁହନ୍ତୁ। ତ ଆମ ଗାଁରେ 5 ଦିନ ହେଲାଣି ଯାତ୍ରା ଷ୍ଟାର୍ଟ ହେଲାଣି, ଆଉ ଠାକୁର ବି ପୂଜା ହେଉଛି, ଯାତ୍ରା ବି ଷ୍ଟାର୍ଟ ହେଲାଣି। ଆଉ ମୁଁ 5 ଦିନ ହେଲା ବି ମାନେ ଯାତ୍ରା ବି ଦେଖିପାରିନି ଆଉ ଯାଇନି। ନନା ହେରିକା ଯାଇଥିଲେ, ମୁଁ ଯାଇନଥିଲି। ତ ଆଜି ଯାତ୍ରା ମୁଁ ଯିବି ଦେଖିବାକୁ। ହଠାତ୍ ସିନା ନଥିଲା ତ ଯିବାର। ଆମେ ଯାଇଥାନ୍ତୁ 5 ତାରିଖ ଯାତ୍ରା ଦେଖିବାକୁ। ତ ଆଜି ହଠାତ୍ ସିନା ଯାତ୍ରା ଦେଖିବାକୁ ମୁଁ ମାନେ ଯିବି। ସମସ୍ତେ ଯେହେତୁ ଯିବେ, ସେଥିପାଇଁ ମୁଁ ବି ଯିବି। ଆଉ ସେଠି ବି ବହୁତ ସାରା ଦୋକାନ ପଡ଼ିଛି, ଆଉ ମନ୍ଦିର ବି ହଉ ପୂଜା ହେଉଛି, ଆଉ ଯାତ୍ରା ବି ହେଉଛି, ବହୁତ ସାରା ଲୋକ ବି ଅଛନ୍ତି। ଡାଇରେକ୍ଟ ଯାତ୍ରା ଯାଇକି ଆପଣମାନଙ୍କ ସହିତ ଦେଖାଇବି। ସେଠି ଦେଖେଇବି, ବହୁତ ସାରା ଜିନିଷ ଦେଖେଇବି, ଆଉ ଯାତ୍ରା ବି ଆପଣମାନଙ୍କୁ ଦେଖେଇବି। ଆମ ଗାଁରେ କେମିତି ମାନେ ଆୟୋଜନ ହେଇଛି, କେମିତି ହେଉଛି, ଡାଇରେକ୍ଟ ଯାଇକି ଆପଣମାନଙ୍କ ସହିତ ଯାତ୍ରା ଦେଖାଇବି। ତ ଆମେ ଆସିକି ଯାତ୍ରାରେ ପହଞ୍ଚିଗଲୁ। ଆସିକି ପହଞ୍ଚିକି ଆସିଲୁ ଆଉ ଏଠି ବୁଲିଲୁ, ବୁଲାବୁଲି କଲୁ। ଚାଲନ୍ତୁ, ଆପଣ ମାର୍କେଟ ପୁରା ଦେଖେଇବି ଆପଣମାନଙ୍କୁ। ମାର୍କେଟ ମାନେ ଯାହା ବି ଯାତ୍ରାରେ ଯାହା ବି ଦୋକାନ ପଡ଼ିଛି। ଓ ଏଇ ଗୋଟେ ଚୋର। ଆଉ ଆଜି ବି ବହୁତ ସାରା ଭିଡ଼ ବି ଅଛି। ଯାତ୍ରା ଯେହେତୁ ହେଉଛି, ଦୋକାନରେ ବି ଦୋକାନ ଫାଙ୍କା ହେଇଛି, ଯାତ୍ରା ପାଖରେ ବି ବହୁତ ଭିଡ଼ ଅଛନ୍ତି। ଆଉ ଇଏ ଚୋର ଆଜି ଆସିକି ପହଞ୍ଚିଲା 7ଟା, 7:30, 8ଟାରେ ଆସି ପହଞ୍ଚିଲା। ଯାତ୍ରା ଦେଖିବ ବୋଲିକି ଆସି 8ଟାରେ ପହଞ୍ଚିଲା। କଟକରୁ ଆସିଲା, ଆସି ଏଠି 8ଟାରେ ପହଞ୍ଚିଲା। ଆଉ ଅବିକା ତ ଟାଇମ୍ ଆସିକି 11:40 ହେଇଗଲା, 12ଟା ବାଜିବାକୁ ବାହାରିଲାଣି।
ଲେଜର ଲାଇଟ୍ ନବା।
ଦେଖୁନୁ।
କେତେ?
ଦୋକାନ ଆଜି ପୁରା ଫାଙ୍କା ହେଇଗଲାଣି, କାରଣ ଯେହେତୁ 12ଟା ବାଜିଲାଣି। ଏ ପିଲାଟି ଲେଜର ଲାଇଟ୍ ନେବ ବୋଲି ଠିଆ ହେଇଛି।
ଚଢୁତା ପଡୁତା।
ପୁରା ଫାଙ୍କା ହେଇଗଲାଣି ସବୁ। ଯାତ୍ରା ଦେଖୁଛନ୍ତି। ସବୁ ଯାତ୍ରା ପାଖରେ ଦୋକାନ ଆଜି ପୁରା ଫାଙ୍କା। ଏଇ ଲୋକଙ୍କର ମୁଁ
ସେ ଗୁପଚୁପ।
ଗୁପଚୁପ।
ଗୁପଚୁପ ବାଲା ଏଇଟା କଣ ନବା?
କଣ ନବା?
କଣ ନବା ନା?
ଏଇଠି ଚାଲ, ତୋ ସ୍ତ୍ରୀ ପାଇଁ ଗୋଟେ କଣ ନବା।
ଯୋଉଟା করে ସେଇଟା ସ୍ୱପ୍ନ।
ଦୋକାନ ଏଥର ବହୁତ ପୁରା ପଡ଼ିଛି। ହେଲେ ଲୋକ ସବୁ ଯାତ୍ରାରେ।
ଝାଡୁ ବାଲାକୁ ଦେଖା।
ଏଥର ଦୋକାନ ଏତେ ଦୋକାନ ଏଥର ଆଉ ସରୁନି।
ବୁଲିଗଲି, ସେ ଦୋକାନକୁ ପଳେଇ ଆଇଲି, ଆସିକି ଉଣ୍ଡି ପକେଇଦେଲେ।
କିଛି ବୁଝିବା ଦରକାର ନାହିଁ। ମୁଁ ଥରେ ମନା ଝିଅ ଜନ୍ମର ପରେ ଘରକୁ ଏ ଚାକିରି ନହେଲା ନାହିଁ। ଏ ରୋଷେଇ ଘର ପର୍ମାନେଣ୍ଟ ଚାକିରି କରିବାକୁ ଚଳିବନି। ଏ ମୋର ଗୋଟାଏ ନିଷ୍ପତ୍ତି, ତୁ ସେ ସହରକୁ ଯିବ।
ଆଉ ତାପରେ?
ତାପରେ କଣ ହୁଏ କଥା ତୁ ବୋଉ କହିନି। ଆରେ ତମେ ଏଇଠି ଯାଅ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ବୋଉକୁ ପଚାରି ଆସିବି। ତାପରେ କଣ ହବ, ତାପରେ କଣ ହବ?
ସେ କଥାଟା ମୁଁ ତମକୁ କହିବି।
ସତରେ ସତରେ? ମାନେ ତମେ ମତେ କହିବ?
ହଁ।
ବୁଝିକିନା କହିବ? ହଁ।
ତାପରେ ଆମ ଚଉଠି ହବ।
ସେଇଟା କଣ, ସେ କଥା କହୁଛ ତ?
ହଁ,
ନା, ହେଇପାରିବନି ନୁହଁ। ମୋ ସାଙ୍ଗ କହୁଥିଲା ଚଉଠି।
ହେଲା।
ନା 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 ନା।
ମୋ ମାଗୁଲେ ସେଟା ଆଉ ଜମା ମାରିବି ପୁଣି କାନ୍ଦ ବନ୍ଦ କର। ଦସ୍ତଖତ କରିଦେ ତମେ ନା।
କୁହ କୁହ, ଜଲ୍ଦି କୁହ, ମୁଁ
ତମେ ନା ଗୋଟେ ଭଳିଆ ଦେଖାଯାଉଛ।
ମୋ ବଢିଆ ଭଲ। I I I, ଘରେ ଯୋଉ ଭଳିଆ ହସୁଛ, କାଗଜ ନା କୋଉଠି କି?
ଦସ୍ତଖତ କରିଦେଇଛ?
ଦେଖୁନ।
ମୋ ଗେଲୁଟା ସୁନା, ମୁଁ ଜାଣିଛି ଲେଖି ଦେଇଥିବ। ଆଉ ଶାଳୀ କଣ
ଯାତ୍ରା ବି ଦେଖା ସରିଗଲା, ମାନେ ଆହୁରି ହେଉଛି, ଆମେ ଅଧା ଦେଖିକି ପଳେଇ ଆସିଲୁ। ତ ଅବିକା ଟିକେ ମନ୍ଦିର ମାନେ ଯିବୁ। ମନ୍ଦିର ଯେହେତୁ ପହଡ଼ ପଡ଼ିଥିଲା, ସେଥିପାଇଁ ମନ୍ଦିର ଦେଖେଇ ପାରିନଥିଲୁ। ମନ୍ଦିର ଅବିକା ଦେଖିକି ତାପରେ ଘରକୁ ପଳେଇବୁ। ବହୁତ ଟାଇମ୍ ଆସି ଦଉନ ତିନି ଜାଣିଛୁ, ଆଜି ଲୋକ କ'ଣ ନାହିଁ, କେତେ ଲୋକ ସବୁ ଆସନ୍ତି, ଭିଡ଼। 3ଟା ବାଜିଲାଣି, ସେଥିପାଇଁ ଭିଡ଼ କମିଗଲାଣି। 3ଟା ବାଜିଲାଣି, ସେଥିପାଇଁ ଆଜି ପୁରା ଫାଙ୍କା। ବଳି ପକା ଦିନ ପୁରା ଭିଡ଼ ହେଇଯିବ। ଏଠି ବହୁତ ସାରା ଲୋକ ଆସନ୍ତି ଆଉ ପୂଜା ବି ଭଲସେ ହୁଏ। ବଳି ପକା ଦିନ ପୁରା ମାନେ ଛେଳି ବୁଦା ଯାହା ବି ଯାହା ମାନସିକ ଥାଏ ପୂରଣ ହେଲେ ଏସବୁ ଦିଅନ୍ତି। ବାସୁଳି ବାହାଘର। ମନ୍ଦିର ବି ତ ବନ୍ଦ ହେଇଯାଇଛି, ଯେହେତୁ ଆସି 3ଟା ବାଜିଲାଣି। ତ ଫାଇନାଲି ବୁଲାବୁଲି ବି ସରିଗଲା। ଆଉ ଆଜି ବି ଏତେ ଲୋକ ହେଇନଥିଲେ, କାରଣ ଯେହେତୁ ଆସିକି ସରିଲାଣି, ମାନେ କେତେ ରାତି ବି ସରିଲାଣି ବି ଥିବ, ସେଥିପାଇଁ ଆଜି କେତେ ଲୋକ ବି ହେଇନଥିଲେ। ଯାହା ବି ଲୋକ ବି ତଥାପି ଆସି 4ଟା ଟାଇମ୍ ବି ହେଇଗଲାଣି। ଆଉ ବାସୁଳି ମନ୍ଦିର ବି ପହଡ଼ ବି ପଡ଼ିସାରିଲାଣି, ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଯେଉଁଦିନ ବି ବଳି ପଡ଼ିବ, ମାନେ ଯାହା ଯାହା ମାନସିକ ଥିବ, ବୁଦା, ଛେଳି, କୁକୁଡ଼ା, ଯାହା ଯାହା ମାନସିକ ଥିବ, ମାନସିକ ପୂରଣ ଆସିଲା ପରେ ସେମାନେ ଆସି ବଳି ପକା ହୁଏ। ସେଦିନ ବହୁତ ସାରା ଲୋକ ହେବେ। ଆଜି ପୁରା ଫାଙ୍କା ଆସିଲାଣି। ଆଉ ଯାତ୍ରା ବି ଆହୁରି 5ଟା ବେଳେ ଯାତ୍ରା ସରିବ। ଆଉ ଯାତ୍ରା ବି ଥିଲା, ତ ମୁଁ ପଳେଇ ଆସିଲି। ଆହୁରି ବି ତ ଶୀତ ବି ଜୋର ଲାଗିଲା, ଜ୍ୟାକେଟ୍ ଯେହେତୁ ଆଣିନି, ସେଥିପାଇଁ ପଳେଇ ଆସିଲି। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପୂର୍ବ ଭିଡ଼ିଓ ବହୁତ ସାରା ସପୋର୍ଟ ଦେଇଥିବେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ଆପଣଙ୍କର ଭଲ ପାଇବା ନିହାତି ଦରକାର, ଆପଣମାନେ ସପୋର୍ଟ ନିହାତି ଆବଶ୍ୟକ। ଏମିତି ମୋତେ ସପୋର୍ଟ ଦେଇ ଚାଲନ୍ତୁ ଆଉ ଭଲ ପାଇବା ଦେଇ ଚାଲନ୍ତୁ ସବୁବେଳେ। Thank you so much ଏତେ ସାରା ଭଲ ପାଇବା ଦେବାରୁ। ତ ବାଏ ବାଏ।